For all of you, welcome back to my channel Life is a Journey. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦଶହରାରେ ତ ନୂଆ ଚୁଡ଼ା ଖିଆ ହେବ, ଆଉ ସେଥିଲାଗି ମୁଁ ଏଠି କାକୁଡ଼ି, ଆପଲକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ନଡ଼ିଆକୁ କୋରେଇ ନେଇଛି ଆଉ ଅଦା ପେଷ୍ଟ କରି ନେଇଛି ଆଉ କିଛି ଗୁଜୁରାତି ପାଉଡ଼ର କରି ନେଇଛି, ଆଉ ସେଠି ସାଇଡ଼୍ରେ ଗୋଲମରିଚ ପାଉଡ଼ର ବି ଅଛି। ଆଉ ଏବେ ଚାଲନ୍ତୁ ଦେଖିବା ମାମା ଏପଟେ କ'ଣ କରୁଛି। ମାମା ଏବେ ସବୁଯାକ ସଜ ବସେଇ ସାରିଲାଣି ଆଉ ଠାକୁରଙ୍କ ପାଖରୁ ସବୁଯାକ ବେଢ଼ାଣ ମଧ୍ୟ କାଢ଼ି ସାରିଲାଣି। ଆଉ ଏବେ ସାଲୁକନାକୁ କାଟି ନେଉଛି ସବୁ ସଜରେ ବାନ୍ଧିବା ପାଇଁ। ଆଉ ଏବେ ବାନ୍ଧିବା ମଧ୍ୟ ଷ୍ଟାର୍ଟ କରିସାରିଲାଣି। ତାହେଲେ ଚାଲନ୍ତୁ ଯିବା, ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା ଆଉ କ'ଣ କ'ଣ ସବୁ ହେଉଛି ଆଜି ଦେଖିବା।
ମାମାର ମେସିନ୍ ପୋଛିବାକୁ ମନ ନଥିଲା, ମାମା ଏବେ ମେସିନ୍ ପୋଛିବ। ତାକୁ କ'ଣ ଧୋଇବୁ?
ନାଇଁ ରେ, ତାକୁ କପଡ଼ାରେ ତେଲରେ ମାରିକି ପୋଛ।
ଓ, ମୁଁ ଭାବିଲି ଓଦା କପଡ଼ାରେ ପୋଛା ହବ ବୋଲି।
ମାମା ଏବେ ନଡ଼ିଆ ତେଲରେ ସିଲେଇ ମେସିନ୍କୁ ଭଲ ଭାବରେ ପୋଛିକି ପୁରା କ୍ଲିନ୍ କରିନେବ ଆଉ ତାପରେ ସିଲେଇ ମେସିନ୍କୁ ମଧ୍ୟ ପୂଜା କରାହେବ। ତାହେଲେ ଚାଲନ୍ତୁ ଦେଖିବା ମାମା ସିଲେଇ ମେସିନ୍କୁ ପୋଛି ସାରିଲା ପରେ ଆଉ କ'ଣ କରୁଛି।
ଏବେ ଆମର ଘୋଡ଼ା ବନା ହବ। ଏ ଘୋଡ଼ାଟା ମାମା କ'ଣ ପାଇଁ ବନା ହଉଛି?
ଦେବୀଙ୍କର କ'ଣ ବାହନ ଥାଏ?
ହଁ, ଦେବୀଙ୍କର ବାହନ ପରା ସିଂହ। ଆମେ କ'ଣ ପାଇଁ ଘୋଡ଼ା ବନଉଛେ?
ସିଂହ ଯେ, ଆମେ ସିଂହ କେମିତି ବନେଇବା? ଆମେ ଭେଣ୍ଡିରେ ଘୋଡ଼ା ବନେଇବା।
ଭେଣ୍ଡିରେ, ଜହ୍ନିରେ ଘୋଡ଼ା ବନା। ଏବେ ଘୋଡ଼ାର ହେଲା ଗୋଡ଼ ନା ହାତ, ତାପରେ ହବ ଗୋଡ଼। ଏବେ ଘୋଡ଼ା ହେଇଗଲା ରେଡି। ଏଇଟା କ'ଣ ଆଗରେ ଯୋଉଟା ଲଗେଇଲୁ?
ପାଟି।
ଓହୋ, ଏବେ ଗୋଟେ ଘୋଡ଼ା ଆମର ବନା ସରିଲାଣି। ଏବେ ଆମର ଆଉ ଗୋଟେ ଘୋଡ଼ା ବନା ହେଉଛି। ଆଉ ଯେତେବେଳେ ସରିଥିବ ସେତେବେଳେ ଘୋଡ଼ାକୁ ବଳି ମଧ୍ୟ ପକାହବ।
କିଏ?
ୟାର ପାଟି ଲଗେଇଲୁନି? ହଁ, ଲଗେଇ ଲାଗିଛି ରେ।
ଏବେ ତ ବାବା ଦଶହରା ପୂଜା ଷ୍ଟାର୍ଟ କରିସାରିଲେଣି। ଆଉ ଚାଲନ୍ତୁ ତାହେଲେ ଦେଖିବା ଆଜି ଆମ ଘରେ ଦଶହରା ପୂଜା କେମିତି ହେଉଛି।
ମୁଣ୍ଡରେ ଲଗା।
ବିକି ସାଇକେଲ ଦୁଇଟାକୁ ଧୁଆଧୁଇ କରିକି ସାଇକେଲର ଫୁଲ ହେରିକା ସବୁ ଲଗେଇକି ରଖିଛି। ଆଉ ବାବା ଏବେ ଆସିକି ସାଇକେଲ ଦୁଇଟାକୁ ପୂଜା କରିବେ। ଆମର ତ ଗାଡ଼ି ପୂଜା ହେଇସାରିଥିଲା ବିଶ୍ୱକର୍ମା ପୂଜାରେ, ଆଉ ଆଜି ଖାଲି ସାଇକେଲ ପୂଜା ହେବ। ଆଉ ଗାଡ଼ି ମଧ୍ୟ ଟିକେ ପୂଜା କରିଦେବେ ବାବା। ଆପଣମାନେ ଯଦି ବିଶ୍ୱକର୍ମା ପୂଜାର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ ବିଶ୍ୱକର୍ମା ପୂଜାରେ କେମିତି କ'ଣ ସବୁ ହେଇଥିଲା ଆମର ପୂଜାପୂଜି। ଏବେ ଆମର ନୂଆ ଚୂଡ଼ା ପ୍ରସ୍ତୁତ ହେବା ପାଇଁ ମାମା ଏଠି କିଛି ଚୂଡ଼ା ବାହାର କରି ନେଇଛି। ଆଉ ମୁଁ ତ ଆଗରୁ ସବୁ ଫ୍ରୁଟ୍ସକୁ କାଟିକି ରଖିନେଇଥିଲି। ଚୂଡ଼ାକୁ ଭଲ ଭାବରେ ଧୋଇ ସାରିଲା ପରେ ଏବେ ସେଥିରେ ଚିନି ମିଶା ହେଇଗଲା ଆଉ ତାପରେ କଦଳୀ ମିଶା ହେବ। ସବୁଗୁଡ଼ା ଫ୍ରୁଟ୍ସ ଯେମିତି ଯାହା ନିଆ ହେଇଛି ସବୁ ମିକ୍ସ କରାହେଇଯିବ। ଫାଷ୍ଟ ଆମେ ଏଠି କଦଳୀକୁ ନେଇଯାଇଛୁ ଆଉ ତାପରେ ଆମେ ନଡ଼ିଆକୁ ନେଇଯିବୁ। ଚିନିଟା ଯେହେତୁ ଚୂଡ଼ା ଆଉ ନଡ଼ିଆ ସହିତ ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ଅଳ୍ପ ପରିମାଣର କ୍ଷୀର ମଧ୍ୟ ମିକ୍ସ କରିନେବା। ଆଉ ଏବେ ସବୁଯାକ ଫ୍ରୁଟ୍ସ ପକାଇ ନେବା, ଯେମିତିକି ମୁଁ କାଟିକି ରଖିଥିଲି କାକୁଡ଼ି ଆଉ ଆପଲକୁ।
ଆଉ ଅଦା ମଧ୍ୟ ଛେଚିକି ରଖିଥିଲି। ଗୁଜୁରାତି ପାଉଡ଼ର, ଗୋଲମରିଚ ପାଉଡ଼ର ଆଉ କର୍ପୂର, ଖାଇବା କର୍ପୂରକୁ ପାଉଡ଼ର କରିକି ପକାଇ ନେବା। ଆଉ ଲାଷ୍ଟରେ ଘିଅ ଅଳ୍ପ ପକାଇବା। ଆଉ ସବୁ ଯାକ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମର ଠାକୁରଙ୍କ ପାଖରେ ପୂଜା ହେବ। ଠାକୁରଙ୍କ ପାଖରେ ପୂଜା ହେଇକି ଆସି ସାରିଲା ପରେ ଆମେ ସମସ୍ତେ ନୂଆ ଚୁଡ଼ା ଖାଇବୁ। ସମ୍ବଲପୁର ଲାଇନ୍ରେ ତ ନୂଆଖାଇ ଦିନ ସମସ୍ତେ ନୂଆ ଖାଇଥାନ୍ତି, କିନ୍ତୁ ଆମ ଏପଟେ ସମସ୍ତେ ଦଶହରାକୁ ପ୍ରାୟ ନୂଆ ଖାଇଥାନ୍ତି। ତ ଆଜି ହିଁ ଆମେ ନୂଆ ଖାଉଛୁ। ତାହେଲେ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ହେଉଛି।
ପୂଜାପୂଜି ସରିଗଲାଣି ଆଉ ଏବେ ଆମେ ସମସ୍ତେ ନୂଆ ଚୁଡ଼ା ଖାଇବୁ। ଆଉ ନୂଆ ଚୁଡ଼ା ବି ସମସ୍ତଙ୍କ ପାଇଁ ବଢ଼ା ସରିଲାଣି ଆଉ ସମସ୍ତେ ଖାଲି ଖାଇବାର ଅଛି। ଆଉ ଲେଟ୍ ନ କରି ନୂଆ ଚୁଡ଼ା ଜଲ୍ଦି ଜଲ୍ଦି ଖାଇଦେବା, କାହିଁକି ନା ଟାଇମ୍ ଆସିକି ହେଲାଣି 11:30। ଏପର୍ଯ୍ୟନ୍ତ କେହି ବି ଖାଇନାହାନ୍ତି କି ରୋଷେଇ ମଧ୍ୟ ଷ୍ଟାର୍ଟ ହେଇନି। ଆଉ ନୂଆ ଚୁଡ଼ା ଖାଇସାରିକି ରୋଷେଇ ଷ୍ଟାର୍ଟ ହେବ। ଆଉ ନୂଆ ଚୁଡ଼ା ସମସ୍ତେ ଅଳ୍ପ ଅଳ୍ପ ଖାଇଦେବେ, ତାପରେ ଭାତ ହେଇସାରିଲା ପରେ ସମସ୍ତେ ଭାତ ଖାଇବେ। ବାବା ଆଜି ନୂଆ ଚୁଡ଼ା ବନେଇଛନ୍ତି ଆଉ ପୁରା ଟେଷ୍ଟି ମଧ୍ୟ ଲାଗୁଛି। ନୂଆ ଚୁଡ଼ାଟା ସବୁବେଳେ ଟେଷ୍ଟ ଲାଗେ ଆଉ ସବୁ ଯେଉଁ ପଡ଼ିକି ବନା ହେଇଛି ଆହୁରି ଟେଷ୍ଟ ଲାଗୁଛି। ତ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଖାଇଦେବା। ତ ସକାଳେ ଦେଖିଥିବେ ଦଶହରା ପୂଜା ଯେଉଁ ହେଉଥିଲା, ବାବା ଯେଉଁ ପୂଜା କରୁଥିଲେ, କେମିତି ଘୋଡ଼ାକୁ ବସେଇକି ଖାଇବାକୁ ଦେଇକି ପୂଜା ତାକୁ କରୁଥିଲେ। ଆଉ ଏବେ ଚାଲନ୍ତୁ ଦେଖିବା ଘୋଡ଼ାକୁ କେମିତି ବଳି ଦିଆହେଉଛି। ଏବେ ସନ୍ଧ୍ୟା ଟାଇମ୍ ଘୋଡ଼ା ବସିଥିଲା, ସନ୍ଧ୍ୟାବେଳେ ତାକୁ ବଳି ଦିଆଯାଏ। ତ ଏବେ ତାକୁ ବଳି ଦିଆହେବ। ତାହେଲେ ଚାଲନ୍ତୁ ଦେଖିବା କେମିତି ଘୋଡ଼ାକୁ ବଳି ଦିଆହେଉଛି। ଦେଖିଲେ, ନୂଆ ଚୁଡ଼ା ଆମେ ସମସ୍ତେ ଖାଇସାରିଲୁଣି। ଆଉ ଏବେ ମାମା ଟିକେ ବରା ବନଉଛି। ଆଜି ଦଶହରା ଲାଗି ସ୍ପେଶାଲ ବରା। ଆଉ ଅଲରେଡ଼ି ଘୁଗୁନି ବି ମାମା ବନେଇ ସାରିଲାଣି। ମାମା ଏଠି ଘୁଗୁନି ବନେଇ ସାରିଲାଣି ଆଉ ବରା ଛାଣିବା ପାଇଁ ତେଲ ବି ବସେଇ ସାରିଲାଣି। ବିରି ଗୁଡ଼ା ପୁରା ବଢ଼ିଆ ସେ ଫୁଲିକି ଅଛି। ବରାରେ ପିଆଜ, ଅଦା, ଲଙ୍କା ପକେଇବ ବୋଲି ସବୁ କାଟିକି ମଧ୍ୟ ରଖିଦେଇଛି। ଏବେ ଖାଲି ବରା ଛାଣିବ ଆଉ ତାପରେ ଗରମ ଗରମ ବରାକୁ ଘୁଗୁନି ଖିଆ ହେବ। ଏବେ ଆମର ବରା ଆଉ ଘୁଗୁନି ଆସିକି ପହଞ୍ଚି ସାରିଲାଣି। ପୁରା ଗରମ ଗରମ ଘୁଗୁନି ଏବେ ଖାଇନେବା ଟିକେ। ପୁରା ଟେଷ୍ଟି ଅଛି। ଆଉ ମୁଁ ଯଦି ବେଶୀ ଭିଡ଼ିଓ ବନେଇବି, ତାହେଲେ ମୋର ବରା ଘୁଗୁନି ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ତ ବରା ଘୁଗୁନିଟା ଖାଇବାକୁ ଭଲ ଲାଗିବନି। ତ ଆଗେ ଖାଇଦେବା। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ।
ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ବାଏ।